ଛାଡ଼ିଲେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଆଗକୁ ରାଜନୈତିକ ଭବିଷ୍ୟତ ନେଇ ସ୍ପଷ୍ଟ କଲେନି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସ୍ପଷ୍ଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର 21 ଲୋକସଭା ଓ 147 ବିଧାନସଭାରେ ଦଳ ଏକାକୀ ଲଢ଼ିବ। ମନମୋହନଙ୍କ ଟ୍ୱିଟ୍କୁ ରିପୋଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦ ଜଳଭଣ୍ଡାର ବାଦୁଡ଼ି ଦ୍ୱୀପରେ ଖୋଲିଲା ଆଇଲ୍ୟାଣ୍ଡ କ୍ୟାଫେ। ପର୍ଯ୍ୟଟକଙ୍କୁ ପରସା ଯାଉଛି ମାଣ୍ଡିଆ ଚକୁଳି, ଭେଜ୍ ପକୋଡ଼ା, ମାଛ ଭଜା। ବୋଟିଂର ବି ମଜା ନେଉଛନ୍ତି ପର୍ଯ୍ୟଟକ। ଆସୁଛି ରଙ୍ଗର ପର୍ବ ହୋଲି। ଚଳଚଞ୍ଚଳ ବ୍ରହ୍ମପୁର ସହର। ବିଭିନ୍ନ ସ୍ଥାନରେ ଖୋଲିଲାଣି ରଙ୍ଗର ପସରା। ଭଳିକି ଭଳି ପିଚକାରୀ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ଦି ପଇସା ପାଇବା ଆଶାରେ ବ୍ୟବସାୟୀ।